ପୂଜା ପୂର୍ବରୁ ବିଡ଼ା ବିଡ଼ା ଟଙ୍କା ଧରି ଘର ମୁହାଁ ହେଉଛନ୍ତି ସରକାରୀ ଅଧିକାରୀ। ଭୁବନେଶ୍ୱର ସମେତ ତିନୋଟି ସ୍ଥାନରେ ଚଢ଼ାଉ କରି ତିନି ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ବୈତରଣୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ପ୍ରଦୂଷଣ ବୋର୍ଡର ଦୁଇ ଅଧିକାରୀ ଗିରଫ। ତାଇୱାନ ଆକାଶରେ ଉଡ଼ିଲା ଚୀନର 56ଟି ଯୁଦ୍ଧ ଜାହାଜ। ଚୀନ ଜାତୀୟ ଦିବସର ଚିତ୍ର ଆସିବା ପରେ ଆପତ୍ତି ଉଠାଇଲା ଆମେରିକା। ବିବାଦୀୟ କ୍ଷେତ୍ରରେ ପ୍ରବେଶ କରି ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ। ଲଖିମପୁର ହିଂସା ଘଟଣାରେ ମନ୍ତ୍ରୀଙ୍କ ପୁଅକୁ ବାନ୍ଧିଲା ୟୁପି ପୁଲିସର ଏସ୍ଆଇଟି। 12 ଘଣ୍ଟାର ମାରାଥନ ଜେରା ବେଳେ ପଚାରିଲା 10 ପ୍ରଶ୍ନ। ଯଦି ଗାଡ଼ି ଚଲାଉନଥିଲେ ତେବେ କାହିଁକି ଫେରାର ଥିଲେ ପଚାରିଲା ପୋଲିସ। ଦେଶରେ କମିଲା ହେଲେ ରାଜ୍ୟରେ ବଢ଼ିଲା କରୋନା ସଂକ୍ରମଣ। ଦେଶରେ 7 ମାସ ପରେ ନିମ୍ନ ସ୍ତରରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 18,166 ପଜିଟିଭ୍। ଏପଟେ ରାଜ୍ୟରେ 652 ସଂକ୍ରମିତ ଚିହ୍ନଟ। ପ୍ରେମ ବିବାହର 15 ବର୍ଷ ପରେ ସାଂଘାତିକ ରୂପ ନେଲା ପାରିବାରିକ କଳହ। ଧାରୁଆ ଅସ୍ତ୍ରରେ ସ୍ତ୍ରୀର ତଣ୍ଟିକୁ କାଟିଲା ସ୍ୱାମୀ। ଖୋର୍ଦ୍ଧା ଗୁରୁଜଙ୍ଗ ଶ୍ୱଶୁର ଘରେ ସ୍ତ୍ରୀକୁ ବିଭତ୍ସ ହତ୍ୟା କରି ସ୍ୱାମୀ ଫେରାର। ବଙ୍ଗୋପସାଗରରେ ଆଜି ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଆସନ୍ତା 4-5 ଦିନ ଭିତରେ ହୋଇପାରେ ଅଧିକ ଘନୀଭୂତ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ଶାହରୁଖ ଖାନଙ୍କୁ ଝଟକା। ଡ୍ରଗ୍ସ ମାମଲାରେ ପୁଅ ଗିରଫ ହେବା ପରେ ଶାହରୁଖ ଖାନଙ୍କ ଅଭିନୀତ ବାଇଜୁସ୍ ବିଜ୍ଞାପନ ବନ୍ଦ। ଛବି ଖରାପ ହେବା ଆଶଙ୍କାରେ କଠୋର ନିଷ୍ପତ୍ତି ନେଲା ସଂସ୍ଥା। ଆଇପିଏଲ୍ ଟି20 ଆଜି ପ୍ରଥମ କ୍ୱାଲିଫାୟର ମୁକାବିଲା। ଦିଲ୍ଲୀ ଚେନ୍ନାଇ ମଧ୍ୟରେ ହେବ ଟକ୍କର। ପ୍ରଥମ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ଋଷଭ ପନ୍ତଙ୍କ ଦଳ।